କାଁ ବୋଲିକିରି? ହରେ କହିଦେ କାଳିଆ, ପଚାରେ ମୁଁ ଯେ ତୋ ପାଦ ତଳିଆ, ତୋ ବିନା କାହିଁକି ଭଲ ଲାଗେ ନା। କହିଦେ
କାଳିଆ, ପଚାରେ ମୁଁ ଯେ ତୋ ପାଦ ତଳିଆ, ତୋ ବିନା କାହିଁକି ଭଲ ଲାଗେ ନା।
ଭକ୍ତ କହୁଛେ, କହିଦେ କାଳିଆ, ପଚାରେ ମୁଁ ଯେ ତୋ ପାଦ ତଳିଆ, ତୋ ବିନା କାହିଁକି ଭଲ ଲାଗେ ନା।
କହିଦେ କାଳିଆ, ପଚାରେ ମୁଁ ଯେ ତୋ ପାଦ ତଳିଆ, ତୋ ବିନା କାହିଁକି ଭଲ ଲାଗେ ନା।
କାଁ ବୋଲୁଛେ? ଓ କହିଦେ କାଳିଆ। କାଁ ବୋଲି କହୁଛେ, କାହିଁ ଗଲେ ସେମାନେ ଭାଇ? ଗୀତ ଗାଇବାଟା ସହଜ କାମ ନୁହେଁ, ବୁଝିଲୁ? ଆରେ ଲୋଡ଼ା ନାହିଁ ଧନ ଜନ ନାହିଁ ମାନ ଅଭିମାନ, କେବେ ତତେ କିଛି ମାଗି। ଆରେ ଜୀବନେ ମୁଁ ପାପ ପୁଣ୍ୟ କିଛି ଜାଣି ନା। ଭାବ ଡୋରିରେ। ବାବୁରେ, ଆସିଯିବା ସୃଷ୍ଟି ସର୍ଜନା କଥା। ଆରେ ଶୁଣିବ ବିଦୁ ସଜନ ଧୀରେ ଦେଇ ମନ।
କନ୍ୟାକେ କାହା କାହାକେ ଦେଇଥିଲେ?
ହଁ।
ପୁରାଣ କହୁଛେ, ଦଦୌ ଦଶ ଧର୍ମାୟ ସପ୍ତବିଂଶତି ବିନ୍ଦବେ ଦିବ୍ୟେନ ଦେବେନ ଦେବ।
ହଁ।
ଏ ପିଲେ, ଆରେ କଶ୍ୟପାୟ ତ୍ରୟ। ସରସ୍ୱତୀଙ୍କର ପୁତ୍ର କଶ୍ୟପ ଋଷି ବଲ ଗାନ୍ଧୀ।
ହଁ।
କଶ୍ୟପ ଋଷିକେ 13ଟା କନ୍ୟା ଦେଇଥିଲେ।
ହଁ।
ସେ 13ଟା କନ୍ୟା ମାନଙ୍କର ନାଁ କହିଲ ଭାଇ।
ହଁ।
ସେଟା ଜାଣିଲେ ତୁମେ କାଁ କରବ?
ହଁ।
13ଟା କନ୍ୟା ନାଁ ଶୁଣୁଛ, ଲେଖୁଛ, କାନ ଦେବା।
ହଁ।
ଏ ପିଲା, ଆରେ ଦିତି ଯେ ଅଦିତି କଦ୍ରୁ ଦନୁ ଯେ ବିନତା। ଆରେ ସ୍ୱଧା ପ୍ରଧା ଇଳା ରିଷ୍ଟା ଆବର ଦୁହିତା। ଆରେ ପୁଣି ଇରା ମନୁ ଯେ ଆବର ତାମ୍ରସେନୀ। ଆଜ୍ଞା, ବ୍ରହ୍ମସୁତଙ୍କର ଏହି 13ଟି ନନ୍ଦିନୀ। ଭାଇ, ଠକଲା ଗାହକଟା ହାମ ହାମ ହେଇକିରି ପଳେଇ ଯାସି ଗଣିତ।
ହଁ।
ଦିତି ଯେ ଅଦିତି କଦ୍ରୁ ଦନୁ ଯେ ବିନତା।
ହଁ।
କ୍ରୋଧା ପ୍ରଧା ଇଳା ରିଷ୍ଟା ଆବର ଦୁହିତା।
ହଁ।
ପୁଣି ଇରା ମନୁଜିଆ ବର ତାମ୍ରସେନୀ।
ହଁ।
ବ୍ରହ୍ମସୁତଙ୍କର ଏହି 13ଟି ନନ୍ଦିନୀ।
ହଁ।
ବହି ପଢିଲା ହିଁ ପଦ ମାନେ ପାଇବ।
ହଁ।
ବାବୁରେ, ଦଦୌ ଦଶ ଧର୍ମାୟ।
ହଁ।
ବାବୁରେ, 60ଟା କନ୍ୟା ଭିତରୁ ଆଜ୍ଞା ଦକ୍ଷ ପ୍ରଜାପତି 10ଟା କନ୍ୟାକେ ଧର୍ମ ଦେବତାକେ ଦେଲେ।
ହଁ। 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 ହଁ।
ସପ୍ତବିଂଶତି ବିନ୍ଦବେ 27ଟା କନ୍ୟାକେ ଚନ୍ଦ୍ର ଦେବତାକେ ବିବାହ କଲେ।
ହଁ। ହଁ।
ହଁ?
ହଁ।
ଦିବ୍ୟେନ ଦେବେନ ଦେବ।
ହଁ।
ଗୋଟିଏ ଦିବ୍ୟ କନ୍ୟା ପାର୍ବତୀଙ୍କୁ ମହାଦେବଙ୍କୁ ପ୍ରଦାନ କଲେ।
ହଁ। ହଁ।
କଶ୍ୟପାୟ ତ୍ରୟୋଦଶ।
ହଁ।
ଏବଂ କଶ୍ୟପ ଋଷିଙ୍କୁ ଏହି 13ଟି କନ୍ୟାକୁ ବିବାହ କରାଇଲେ। ତୁମେ ଯେନ୍ଟା କହୁଥିଲ ତିଥି, ତିଥି ଠାରୁ ଜାତ ବୋଲିକିରି ସେମାନେ ହେଲେ ଦୈତ୍ୟ।
ହଁ। ହଁ। ହଁ।
ଅସୁର ଯାହାକେ ଆମେ କହୁଛୁ।
ହଁ।
ଅଦିତି ଠାରୁ ଜାତ ହେଲେ କିଏ?
କିଏ?
ସବୁ ଦେବତା ମାନେ ଜାତ ହେଇଛନ୍।
ହଁ।
ଆରେ ଅଦିତି ଠାରୁ ଜନ୍ମିଲେ ଆହା ଦେବତା ସକଳ। ଆଜ୍ଞା, ଅସୁର ଏବଂ ଦେବତା ମାନେ ମାନେ ମାନ୍ୟରେ ଆଜ୍ଞା ଭାଇ ଭାଇ।
ହଁ। ଭାଇ ଭାଇ।
କାହିଁକି ଲାଗି?
ହଁ।
ପହେଲା ମାତା ଦିତିଙ୍କ ଠାରୁ ଅସୁର ମାନେ ଜାତ ହେଲେ।
ହଁ।
ଦୁଇ ନମ୍ବର ମାତା ଅଦିତି ଠାରୁ ଦେବତା ମାନେ ଜାତ ହେଲେ।
ହଁ।
ସେଥିଲାଗି ମାନେ ଭାଇ ଭାଇ।
ହଁ।
ଏ ପିଲା, ଆରେ ଦିତି ପୁତ୍ର ରାକ୍ଷସଙ୍କ ଆଜ୍ଞା ଲାଗିଗଲା ଗୋଳ। ଦେବତା ମାନେ ବୋଇଲେ ସ୍ୱର୍ଗଟା ଆମର।
ହଁ।
ଅସୁର ମାନେ କିଛି ନାଇଁ ବୁଝିକରି ବୋଲେ ସ୍ୱର୍ଗର ଅଧିକାର ଆମର ଅଛି।
ହଁ।
ଏ ପିଲା, ଆରେ ଦେବତା ନମ ଦୁହି ଭାଇ।
ହଁ।